ଅସ୍ତରଙ୍ଗର ମା ଉକୁଳେଇ ପୀଠରେ ପାଳିତ ହୋଇଛି ତ୍ରିବେଣୀ ବୁଡ଼। କିନ୍ତୁ କରୋନା କଟକଣା ପାଇଁ ଚଳିତ ବର୍ଷ ସିଦ୍ଧ ପୋଖରୀରେ ଚାପ ଖେଳ ହୋଇନାହିଁ। ତ୍ରିବେଣୀ ଅମାବାସ୍ୟାଠାରୁ ଆରମ୍ଭ କରି 7 ଦିନ ବ୍ୟାପୀ ଚାଲିବ ଏହି ବୁଡ଼। ହଜାର ହଜାର ମାନସିକଧାରୀ ମହିଳା ଏକାଠି ହୋଇ ସିଦ୍ଧ ପୁଷ୍କରଣୀରେ ବୁଡ଼ ପକାଇ ନିଜ ମନସ୍କାମନା ପୂରଣ ପାଇଁ ମାନସିକ ଗୁଆ ଓ କଳସ ବସାଇଥାନ୍ତି। ଏହି ବୁଡ଼ର ବିଶେଷତ୍ୱ ହେଲା, ମା ଉକୁଳେଇ ଏହି ଦିନରେ ବର୍ଷକୁ ମାତ୍ର ଥରେ ମାନବୀୟ ଲୀଳା କରିଥାନ୍ତି। ମନ୍ଦିର ଆସ୍ଥାନ ଛାଡ଼ି ମା 7 ଥର ମନ୍ଦିର ବେଢ଼ା ପରିକ୍ରମା କରିବା ସହ ପୋଖରୀରେ ଭିତରକୁ ଯାଇ ଜଳକ୍ରୀଡ଼ା କରିଥାନ୍ତି। ଏହାପରେ ମାନସିକଧାରୀ ମହିଳାମାନେ ସେହି ପୋଖରୀରେ ବୁଡ଼ ପକାଇ କଳସ ବସାଇଥାନ୍ତି। 7 ଦିନ ପରେ ଏହି କଳସ ଜଳକୁ ସିଦ୍ଧ ପୁଷ୍କରଣୀରେ ବିସର୍ଜନ କରନ୍ତି। ପବିତ୍ର ପୁଷ୍କରଣୀରେ ଦୁରାରୋଗ୍ୟରୁ ଆରୋଗ୍ୟ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏ ସମୟରେ
ମୋତେ 12 ବର୍ଷ ଠାରୁ ମୁଁ ଜାଣିଛି ଆଜ୍ଞା ଉକୁଳେଇଙ୍କର ମହିମା। ଆମ ଗ୍ରାମରେ ବହୁତ ଆଜ୍ଞା ପୁରୁଣା ଲୋକ ସବୁ ଥିଲେ। ଜ୍ୱର ଫର ଆଜ୍ଞା ଯାହା ହେଲେ ସେମାନେ ଆସନ୍ତି, ଠାକୁରଙ୍କ ନାଁ ଧରିଦେଲେ ଆଜ୍ଞା ବହୁତ ଉପକୃତ ହୁଅନ୍ତି। ପ୍ରତିବର୍ଷ ଆଜ୍ଞା ଏଇ ତ୍ରିବେଣୀ ଅମାବାସ୍ୟାକୁ ଆଜ୍ଞା ତାଙ୍କର ଜନ୍ମଦିନ ଉତ୍ସବ ପାଳନ ହୁଏ ଆଜ୍ଞା। ପ୍ରତିବର୍ଷ ଆସୁଛି ଆଜ୍ଞା। ବହୁତ ସମାଗମ, 5000 ଲୋକ ଏଠାରେ ହୁଅନ୍ତି। ଖାଇବା ପିଇବା ସବୁ ଠାକୁରଙ୍କର ଇଏ ହୁଏ। ଏ ବର୍ଷ କଟକଣା ଯୋଗୁରୁ ଆଜ୍ଞା ନୀତି ନିୟମ କିଛି ନାହିଁ, କିନ୍ତୁ ମାଆଙ୍କର ବହୁତ ମହିମା ଆଜ୍ଞା। କଟକ ଭୁବନେଶ୍ୱରରୁ ମେଡ଼ିକାଲରୁ ଆସି ଏଠି ଉପକୃତ ହୋଇଛନ୍ତି।
ମୁଁ ଯେତେବେଳେ ଏଠି ମାଆଙ୍କର ଏଇ କଲେଜରେ ପଢ଼ୁଥିଲି, ମାଆଙ୍କର ଆଶିଷ ଶୁଣିକି ଆସିଲି। ସେତେବେଳେ ବର୍ତ୍ତମାନ ମୁଁ ଘରେ ରହିଲେ ଅହନିଶି ସାହେଲେ ବି ଘୋରି ହୁଏ। ମୋତେ ସମସ୍ତେ କହନ୍ତି ସଦାବେଳେ ଜ୍ୱର ହେଉଛି, ଇଏ ହେଉଛି, କିନ୍ତୁ ମୋ ମାଆଙ୍କର ପାଦୁକ ପାଣିରେ ପାଦୁକ ପାଣି ନେଇ ଏବଂ ଯେଉଁ ମାଆଙ୍କର ଏଇ ଆଳତି ପାଇଁ ଆଉ ପୋଖରୀରେ ମାଆଙ୍କ ସିଦ୍ଧ ପୋଖରୀ ଗୋଟେ ଅଛି, ସିଦ୍ଧ ପୋଖରୀରେ ଗାଧେଇକି ମାଆଙ୍କ ପାଦୁକ ପାଣି ପାଇକି ମୋର ରୋଗ ବ୍ୟାଧି ସବୁ ଜ୍ୱର ଫର ଯାହା ବି ଅଛି ଦୀର୍ଘ ବର୍ଷର ସେସବୁ ଦୂର ହିଁ।
ଏ ସମୟରେ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା କଟକଣାକୁ ଲକ୍ଷ୍ୟ ରଖି ଅଳ୍ପ ସଂଖ୍ୟକ ଭକ୍ତକୁ ନେଇ ମା ଉକୁଳେଇଙ୍କର ରୀତିନୀତି ଚାଲିଛି।
ଜନ୍ମବାର୍ଷିକ ବା ତ୍ରିବେଣୀ ଅମାବାସ୍ୟାରେ ମାଙ୍କର ଆଜି ଜନ୍ମବାର୍ଷିକ କରାଯାଏ। ଏଇ ମା ଏଇ ତ୍ରିବେଣୀ ଅମାବାସ୍ୟାରେ ତ୍ରିବେଣୀ ଘାଟରେ ସ୍ନାନ କରନ୍ତି, ଯଜ୍ଞ ହୁଏ ଏବଂ ବହୁତ ପ୍ରକାର ଯାନିଯାତ୍ରା ମାଙ୍କର କରାଯାଏ। କିନ୍ତୁ ଏ ବର୍ଷ କରୋନା ମହାମାରୀ ଯୋଗୁରୁ ଆମର ପ୍ରଶାସନ ତରଫରୁ ବନ୍ଦ ହେଉ ବା ନ ହେଉ, ଆମେ ଆମ ନିଜର ସୁରକ୍ଷା ଦୃଷ୍ଟିରୁ, ଭକ୍ତମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏ ବର୍ଷ ଆମେ ମାଙ୍କର ଯଜ୍ଞ କରାଯାଉ ନାହିଁ। ସାମାନ୍ୟ ଆକାରରେ କେବଳ ଚଣ୍ଡୀପାଠ କରାଯିବ, ସାମାନ୍ୟ ଆହୁତି କିଛି ଦିଆଯିବ। ତେଣୁ ମାଙ୍କର ଏଇ ଭକ୍ତମାନଙ୍କର ରକ୍ଷା କରିବା, ସୁରକ୍ଷା କରିବା ଆମର କର୍ତ୍ତବ୍ୟ, ବିଶ୍ୱର କର୍ତ୍ତବ୍ୟ। ତେଣୁ ସମସ୍ତ ଭକ୍ତମାନଙ୍କୁ ଆମର ଅନୁରୋଧ।
ଇଏ ତ ମାଆଙ୍କର କାହିଁ ପୁରାଣ ଯୋଗୁରୁ ଏ ମାଆଙ୍କର ଆବିର୍ଭାବ। ଏଇ ତ୍ରିବେଣୀ ମାସରେ ମା ଆବିର୍ଭାବ ହୋଇଥିଲେ, ତେଣୁକି ସେ ଦିନଠାରୁ ମାଆଙ୍କର ବୁଡ଼ ଏଠି ଚାଲିଅଛି। କିନ୍ତୁ ଏ ବର୍ଷ ଯେଉଁ କରୋନା କଟକଣା ଏବେ ବି ଲାଗୁଅଛି, ସରକାର ନିୟମରେ ଆମେ ମାନିକିରି ଚଳୁଛୁ। ତେଣୁକିରି ଏ ବର୍ଷ ସେ ବୁଡ଼ଟିକୁ ଆମେ ସୀମିତ ଭକ୍ତରେ ଶେଷ କରୁଅଛୁ।
ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।